ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ କମେଡ଼ିଆନ୍ ପ୍ରଜ୍ଞାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ କିଛି ଦିନ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ପ୍ରଜ୍ଞା। ତାହେଲେ ନିଜ ସହ କଳାକାର ସୋନୁ ସୁନନ୍ଦାଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ପ୍ରଜ୍ଞା। ହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ସୋନୁ ସୁନନ୍ଦା ଓ ପ୍ରଜ୍ଞାଙ୍କର ବୟସ ମଧ୍ୟରେ କେତେ ଫରକ ରହିଛି? ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଓଲିଉଡ଼ର ଜବରଦସ୍ତ କମେଡ଼ିଆନ୍ ପ୍ରଜ୍ଞାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଆଉ ତାଙ୍କର ବହୁତ ସାରା ଫିଲ୍ମ ଓ ସିରିଏଲ୍ ଓ ବହୁତ ସାରା ଶୋରେ ତାଙ୍କର ଜବରଦସ୍ତ କମେଡ଼ି ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଦୀର୍ଘ 10 ବର୍ଷ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିସାରିଲେଣି ପ୍ରଜ୍ଞା। ତାହେଲେ ପ୍ରଜ୍ଞା ମାତ୍ର 18 ବର୍ଷ ବୟସରୁ ହିଁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ତ ବର୍ତ୍ତମାନ ସମୟରେ ପ୍ରଜ୍ଞାଙ୍କୁ 28 ବର୍ଷ ବୟସ ହୋଇଯାଇଛି। ଆଉ ଏହା ସହିତ ପ୍ରଜ୍ଞା 28 ବର୍ଷ ବୟସରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ଆୱାର୍ଡ଼ସ୍ ପାଇବା ସହିତ ବହୁତ ସାରା ଲୋକପ୍ରିୟ ବି ମଧ୍ୟ ପାଇଛନ୍ତି। ତାହେଲେ ଗତ ଦିନମାନଙ୍କରେ ଆପଣମାନେ ସୋନୁ ସୁନନ୍ଦାଙ୍କୁ ପ୍ରଜ୍ଞାଙ୍କ ସହିତ CID ଶୋରେ ଅଭିନୟ କରିଥିବାର ଆଉ ବହୁତ ସାରା କମେଡ଼ି ଶୋରେ ବି ମଧ୍ୟ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ସୁଟିଂ ସେଟ୍ରୁ ଦୁହେଁ ପରସ୍ପରଙ୍କୁ ଭଲ ପାଇଥିଲେ ଆଉ ବର୍ତ୍ତମାନ ସମୟରେ ଦୁହେଁ ପରସ୍ପରଙ୍କୁ ବିବାହ ବି ମଧ୍ୟ କରିନେଇଛନ୍ତି। ତାହେଲେ ସୋନୁ ସୁନନ୍ଦା ଅଭିନୟ କରିବା ସହିତ ସେ ଜଣେ ଟିଚର୍ ବି ମଧ୍ୟ ଅଟନ୍ତି। ତାହେଲେ ସେ ଗଭର୍ଣ୍ଣମେଣ୍ଟ ଜବ୍ ବି ମଧ୍ୟ କରନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାହାଘର ପରେ ସୁନନ୍ଦା ଚାକିରି କରିବା ସହିତ ନିଜର ଅଭିନୟ ଜାରି ରଖିଛନ୍ତି ଆଉ ଏଥିସହିତ ନିଜ ପରିବାରକୁ ସମ୍ଭାଳୁଥିବାର ବି ମଧ୍ୟ ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ପ୍ରଜ୍ଞାଙ୍କୁ 28 ବର୍ଷ ବୟସ ହୋଇଥିବା ବେଳେ ସୋନୁ ସୁନନ୍ଦାଙ୍କୁ 27 ବର୍ଷ ବୟସ ହୋଇଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି କେମିତି ଲାଗୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍।